ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଯେ OSAP IRB Odisha ପୋଲିସରେ ଯେଉଁ ଆସୁଥିବା ଓଡ଼ିଆ GK GS କେତୋଟା, 15ଟା କ୍ୱେଶ୍ଚନ୍, ଯେଉଁ 15ଟା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ଓଡ଼ିଆ GK ଯେଉଁ OSAP IRBରେ ଯେଉଁ ଆସୁଥିବା, ସେଇ କ୍ୱେଶ୍ଚନ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯିବା ପ୍ରଥମ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର କାଶ୍ମୀର। ଆମର ଯେଉଁ ଓଡ଼ିଶାର କାଶ୍ମୀର କି କାହାକୁ କୁହାଯାଇଛି? ଅପସନ୍ ଏରେ ଅଛି ଫୁଲବାଣୀ, ଅପସନ୍ ବିରେ ଅଛି ଦାରିଙ୍ଗବାଡ଼ି, ଅପସନ୍ ସିରେ ଅଛି ଶିମିଳିପାଳ। ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ'ଣ? ଅପସନ୍ ବିରେ କ'ଣ ଅଛି? ଦାରିଙ୍ଗବାଡ଼ି। ଏଟା ଫେରେ କେଉଁଠି? ଦାରିଙ୍ଗବାଡ଼ିଟା କେଉଁଠି, କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଅଛି? ଦାରିଙ୍ଗବାଡ଼ିଟା ଆମର ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। କ'ଣ ଅଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଦାରିଙ୍ଗବାଡ଼ିଟା କେଉଁଠି? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି, କଳାହାଣ୍ଡି ଜିଲ୍ଲାରେ ଅଛି। ଯେଉଁ ଓଡ଼ିଶାର ଯେଉଁ କାଶ୍ମୀର, ତାକୁ କଳାହାଣ୍ଡିର ଦାରିଙ୍ଗବାଡ଼ିକୁ କୁହାଯାଇଛି। ଏଇ ଯେଉଁ ଆଉ ଗୋଟେ ଅଛି, ଅପସନ୍ ନମ୍ବର ସି ଅଛି ଯେଉଁ ଗୋଟେ, ଦେଖନ୍ତୁ, ଶିମିଳିପାଳ। ଶିମିଳିପାଳ ଯେଉଁ ଶିମିଳିପାଳ କ'ଣ ପାଇଁ ପ୍ରସିଦ୍ଧ? ଶିମିଳିପାଳ ବାଘ ଅରଣ୍ୟ ପାଇଁ ଶିମିଳିପାଳ ପ୍ରସିଦ୍ଧ। ଏଟା ହେଉଛି କେଉଁ ଡିଷ୍ଟ୍ରିକ୍ଟରେ? ଏଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଜାଣିପାରିଲେ? ପ୍ରଥମ କ୍ୱେଶ୍ଚନ୍ ଜାଣିପାରିଲେ, ଓଡ଼ିଶାର କାଶ୍ମୀର କ'ଣ? ଦାରିଙ୍ଗବାଡ଼ି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ଉତ୍କଳମଣି କାହାକୁ କୁହାଯାଇଛି? ଓଡ଼ିଶାର ଉତ୍କଳମଣି କାହାକୁ କୁହାଯାଇଛି? ତାର ଅପସନ୍ ଅଛି, ଅପସନ୍ ଏରେ ମଧୁସୂଦନ ଦାସ, ଅପସନ୍ ବିରେ ଗୋପବନ୍ଧୁ ଦାସ, ଅପସନ୍ ସି ବିଜୁ ପଟ୍ଟନାୟକ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି। କ'ଣ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ଆକୁ କ'ଣ କୁହାଯାଇଛି? ଉତ୍କଳମଣି ବୋଲି ଗୋପବନ୍ଧୁ ଦାସକୁ କୁହାଯାଇଛି। ତାପରେ ଅପସନ୍ ନମ୍ବର ଏରେ ଯେଉଁ ଅଛି ମଧୁସୂଦନ ଦାସ। କ'ଣ? ଅପସନ୍ ଏରେ କ'ଣ ଅଛି? ମଧୁସୂଦନ ଦାସ। ଓଡ଼ିଶାରେ ଆକୁ କ'ଣ କୁହାଯାଇଛି? ଉତ୍କଳ ଗୌରବ ବୋଲି କୁହାଯାଇଛି। କ'ଣ କୁହାଯାଇଛି? ଉତ୍କଳ ଗୌରବ ବୋଲି କୁହାଯାଇଛି। ଉତ୍କଳ ଗୌରବ ବୋଲି, ଉତ୍କଳ ଗୌରବ ମଧୁସୂଦନ ଦାସକୁ ମଧ୍ୟ କୁହାଯାଇଛି। ତାପରେ ଅପସନ୍ ସିରେ ଯେଉଁ ଅଛି ବିଜୁ ପଟ୍ଟନାୟକ। ଅପସନ୍ ସିରେ ଯେଉଁ ଅଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକକୁ କେଉଁ ଆଖ୍ୟା ଦେଇଛି? ଉତ୍କଳ ପୁତ୍ର। କ'ଣ? ଉତ୍କଳ ପୁତ୍ର ବୋଲି, ଉତ୍କଳ ପୁତ୍ର ବା ଭୂମିପୁତ୍ର ବୋଲି ବିଜୁ ପଟ୍ଟନାୟକକୁ ଆଖ୍ୟା ଦିଆଯାଇଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ପ୍ରଥମ ଓକିଲ କିଏ? ଓଡ଼ିଶାର ପ୍ରଥମ ଓକିଲ କିଏ? ଅପସନ୍ରେ ଅଛି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ। ତା ରାଇଟ୍ ଆନ୍ସର୍ ହେଇଯିବ option number A. Option number A, Madhusudan Das. ତା ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଏ, ମଧୁସୂଦନ ଦାସ, ଓଡ଼ିଶାର ପ୍ରଥମ ଓକିଲ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4, ଇଂରେଜୀମାନେ ଓଡ଼ିଶା କେବେ ଜୟ କରିଥିଲେ? ଇଂରେଜୀମାନେ ଆମ ଓଡ଼ିଶାକୁ କେବେ ଅଧୀନରେ ନେଇଥିଲେ? କେବେ ଅଧୀନରେ ନେଇଥିଲେ? ତାର ରାଇଟ୍ ଅପସନ୍ରେ ଅଛି ଏରେ 1442, ଅପସନ୍ ବିରେ 1803, ଅପସନ୍ ସିରେ 1756। ତାର ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ବି, 1803 ମସିହାରେ। ଅପସନ୍ ବି, 1803 ମସିହାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର କେତୋଟି ସବ୍ ଡିଭିଜନ୍? ଓଡ଼ିଶାର କେତୋଟି ସବ୍ ଡିଭିଜନ୍? ଅପସନ୍ ଏରେ ଅଛି 58, ଅପସନ୍ ବିରେ ଅଛି 62, ଅପସନ୍ ସିରେ ଅଛି 85। ତାର ରାଇଟ୍ ଆନ୍ସର୍ ହେବ 58। 58ଟି ସବ୍ ଡିଭିଜନ୍ ଅଛି ଓଡ଼ିଶାରେ। କେତୋଟି ସବ୍ ଡିଭିଜନ୍? 58ଟି ସବ୍ ଡିଭିଜନ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ପୂର୍ବରେ କ'ଣ ଅଛି? ଓଡ଼ିଶା ରାଜ୍ୟର ପୂର୍ବରେ କ'ଣ ଅଛି? ଅପସନ୍ ଏରେ ଅଛି ବଙ୍ଗୋପସାଗର, ଅପସନ୍ ବିରେ ଅଛି ଝାଡ଼ଖଣ୍ଡ, ଅପସନ୍ ସିରେ ଅଛି ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବଙ୍ଗୋପସାଗର। ଦେଖନ୍ତୁ, ଓଡ଼ିଶାର ପୂର୍ବରେ ଅଛି ବଙ୍ଗୋପସାଗର। ତାପରେ ଉତ୍ତରରେ କ'ଣ ଅଛି ଆମେ ଦେଖିବା। କ'ଣ ଉତ୍ତରରେ କ'ଣ ଅଛି? ଉତ୍ତରରେ ଆମର ଓଡ଼ିଶାର ଉତ୍ତରରେ କ'ଣ ଅଛି? ଉତ୍ତରରେ କ'ଣ ଅଛି? ଉତ୍ତରରେ ଅଛି କ'ଣ? କୋଲକାତା ଆଉ ଝାଡ଼ଖଣ୍ଡ। ଓଡ଼ିଶାର ଉତ୍ତରରେ କ'ଣ ଅଛି? କୋଲକାତା ଆଉ ଝାଡ଼ଖଣ୍ଡ ଅଛି। ତାର ଓଡ଼ିଶାର ପଶ୍ଚିମରେ କ'ଣ ଅଛି? ପଶ୍ଚିମରେ ଅଛି ଛତିଶଗଡ଼ ଅଛି। ପଶ୍ଚିମରେ କ'ଣ ଅଛି? ଛତିଶଗଡ଼ ଅଛି। ତାପରେ ଓଡ଼ିଶାର ଦକ୍ଷିଣରେ କ'ଣ ଅଛି? ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। କ'ଣ ରହିଛି? ତେଲେଙ୍ଗାନା ଦକ୍ଷିଣରେ ରହିଛି। ଓଡ଼ିଶାର ଦକ୍ଷିଣରେ କ'ଣ ରହିଛି? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ଏବେ ଜାଣିପାରିଲେ, ଓଡ଼ିଶାର ପୂର୍ବରେ ଅଛି ବଙ୍ଗୋପସାଗର, ଉତ୍ତରରେ ଅଛି କୋଲକାତା ଆଉ ଝାଡ଼ଖଣ୍ଡ, ଓଡ଼ିଶାର ପଶ୍ଚିମରେ ଅଛି କ'ଣ? ଛତିଶଗଡ଼ ଅଛି, ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଅଛି। ଏବେ ଜାଣିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ପ୍ରଥମ କବି କିଏ ଥିଲେ? ଓଡ଼ିଶାର ପ୍ରଥମ କବି କିଏ ଥିଲେ? ଅପସନ୍ ଏରେ ଅଛି ଗୋପବନ୍ଧୁ ଦାସ, ଅପସନ୍ ବିରେ ଅଛି ସାରଳା ଦାସ, ଅପସନ୍ ସିରେ ଅଛି କୈଳାସନାଥ ଖାଟୁଜ। ଆର ରାଇଟ୍ ଆନ୍ସର୍ ହେବ option B, Sarala Das. Option B, Sarala Das. ଜାଣିଛନ୍ତି, ଆମର ଯେଉଁ କୈଳାସନାଥ ଖାଟୁଜ, କୈଳାସନାଥ ଖାଟୁଜ ଯେଉଁ ଓଡ଼ିଶାର ପ୍ରଥମ ରାଜ୍ୟପାଳ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛି କୈଳାସନାଥ ଖାଟୁଜ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଅଛି। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଇଛି? Option A Puri, option B Bhubaneswar, option C Kendrapara. ତାର ରାଇଟ୍ ଆନ୍ସର୍ ହେବ option A Puri. Option A Puri, ଯେଉଁକି ଭଗବାନ ଶ୍ରୀ ଜଗନ୍ନାଥ ଯେଉଁଠି, ଶ୍ରୀ ଜଗନ୍ନାଥଙ୍କର ଯେଉଁଠି ମନ୍ଦିର, ସେଟାକୁ ଭଗବାନ ସେଇଠି ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଇଛି। ଅପସନ୍ ବିରେ ଅଛି ବି ଭୁବନେଶ୍ୱରକୁ କ'ଣ କୁହାଯାଇଛି? ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି, ଭୁବନେଶ୍ୱର ମନ୍ଦିର ମାଳିନୀ ସହର। କ'ଣ? ମନ୍ଦିର ମାଳିନୀ ସହର। ମନ୍ଦିର ମାଳିନୀ ସହର ଭୁବନେଶ୍ୱର କୁହାଯାଇଛି। କେନ୍ଦ୍ରାପଡ଼ାକୁ କ'ଣ କୁହାଯାଇଛି? ଅପସନ୍ ସିରେ ଯେଉଁ କେନ୍ଦ୍ରାପଡ଼ା ଅଛି, କେନ୍ଦ୍ରାପଡ଼ାକୁ କ'ଣ କୁହାଯାଇଛି? ତୁଳସୀ କ୍ଷେତ୍ର କୁହାଯାଇଛି। କ'ଣ କୁହାଯାଇଛି? ତୁଳସୀ କ୍ଷେତ୍ର ମଧ୍ୟ କେନ୍ଦ୍ରାପଡ଼ାକୁ କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9, ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀ କିଏ? ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀ କିଏ? ଅପସନ୍ ଏରେ ଅଛି କଲୁଗା, ଅପସନ୍ ବିରେ ଅଛି ଟିମି ମାଛ, ଅପସନ୍ ସିରେ ଅଛି ପିରାନା। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଟିମି ମାଛ। ଅପସନ୍ ନମ୍ବର ବି, ଟିମି ମାଛ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10, କେଉଁଟା ଏକକୋଷୀ? କେଉଁଟା ଏକକୋଷୀ? କେଉଁଟା ଏକକୋଷୀ? ଅପସନ୍ ଏରେ ବୀଜାଣୁ, ଅପସନ୍ ବିରେ ଇଷ୍ଟ, ଅପସନ୍ ସିରେ ଆଦି ପ୍ରାଣୀ। କେଉଁଟା ଏକକୋଷୀ ବିଶିଷ୍ଟ? କେଉଁ ଯେଉଁ ଜୀବାଣୁ, ଆମର ଯେଉଁ ପ୍ରାଣୀ ଯେଉଁ ଏକକୋଷୀ ବିଶିଷ୍ଟ? ଦେଖନ୍ତୁ, ଏଇ ଯେଉଁ ତିନୋଟି ଯେଉଁ ଅଛି, ବୀଜାଣୁ, ଇଷ୍ଟ, ଆଦି ପ୍ରାଣୀ, ଏ ସବୁ ହେଉଛି କ'ଣ? ଏକକୋଷୀ ପ୍ରାଣୀ। କ'ଣ? ଏକକୋଷୀ ପ୍ରାଣୀ। ଏକୁ ମଧ୍ୟ ଏକକୋଷୀ ପ୍ରାଣୀ। ଏହାର ଏନ୍ସାର୍ ହେବ ତିନିଟା ମଧ୍ୟ ଏନ୍ସାର୍ ହେବ। ତାହେଲେ ଇଏ ତିନୋଟା ଯେଉଁଠି ଆପଣଙ୍କର ଅପସନ୍ରେ ଥିବ ବୀଜାଣୁ, ଇଷ୍ଟ, ଆଦି ପ୍ରାଣୀ ଯଦି ଥିବ, ତାହେଲେ ଏ ତିନୋଟି ଯାକ ଏକକୋଷୀ ପ୍ରାଣୀ ଅଟନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଶାର ରାଜ୍ୟସଭା ସିଟ୍ କେତୋଟି ଅଛି? ଓଡ଼ିଶାର ରାଜ୍ୟସଭା ସିଟ୍ କେତୋଟି ଅଛି? ଦେଖନ୍ତୁ, ଓଡ଼ିଶାର ରାଜ୍ୟସଭା ସିଟ୍ କେତୋଟି? ଅପସନ୍ ଏରେ 147, ଅପସନ୍ ବିରେ 21ଟି, ଅପସନ୍ ସିରେ 10ଟି। ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 10ଟା। ଅପସନ୍ ସି, 10ଟା ରାଜ୍ୟସଭା ସିଟ୍ ଅଛି। ଆଉ ଅପସନ୍ ବିରେ ଯେଉଁ 21ଟା ଅଛି, ଏଇଟା କ'ଣ? ଲୋକସଭା ସିଟ୍। ଏଇଟା କ'ଣ? ଲୋକସଭା ସିଟ୍। ଜାଣିପାରିଲେ? ଆଉ ଅପସନ୍ ଏରେ ଯେଉଁ 147ଟା ଅଛି, ଅପସନ୍ ଏରେ ଯେଉଁ 147ଟା ଅଛି, ଏଇଟା କ'ଣ ହେଇଯିବ? 147ଟା କ'ଣ ହେବ? 147ଟା ବିଧାନସଭା ସିଟ୍। ବିଧାନସଭା ସିଟ୍ ଯେଉଁ 147ଟା ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍।
କ୍ୱେଶ୍ଚନ୍ ନମ୍ବର 12, ସରି, ହଁ, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ସ୍କର୍ଭି ହେଇଥାଏ, option B beriberi ହୋଇଥାଏ, ଅପସନ୍ ସି ଅନ୍ଧାରକଣା ହୋଇଥାଏ। ଆର ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ସି ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। Option number C, vitamin C ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ତାପରେ ଯିବା, ଏଇ ଯେଉଁ ସ୍କର୍ଭି ଯେଉଁ ହୋଇଥାଏ, ସ୍କର୍ଭି ରୋଗଟା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ସ୍କର୍ଭି ରୋଗଟା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଯେଉଁ ସ୍କର୍ଭି ରୋଗଟା ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗଟା ହୋଇଥାଏ। ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗଟା ହୋଇଥାଏ। ଆଉ ଯେଉଁ ବେରିବେରିଟା କେଉଁ ଅଭାବରୁ? ଭିଟାମିନ୍ ବି ଅଭାବରୁ ବେରିବେରିଟା ରୋଗ ହୋଇଥାଏ। ଏବେ ଜାଣିପାରିଲେ, ବେରିବେରିଟା ଭିଟାମିନ୍ ବି ଅଭାବରୁ, ସ୍କର୍ଭି ରୋଗଟା ଭିଟାମିନ୍ ସି ଅଭାବରୁ, ଅନ୍ଧାରକଣା ଭିଟାମିନ୍ ଏ ଅଭାବରୁ ରୋଗ ହୋଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ବିହୁ କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? ବିହୁ ଅପସନ୍ ଏରେ ଆସାମ, ଅପସନ୍ ବିରେ ଓଡ଼ିଶା, ଅପସନ୍ ସିରେ କେରଳ। ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଆସାମ। ଆସାମରେ ବିହୁ ହେଉଛି, ଆସାମ ରାଜ୍ୟର ବିହୁ ହେଉଛି ଶାସ୍ତ୍ରୀୟ ନୃତ୍ୟ। ଅପସନ୍ ବିରେ ଯେଉଁ ଓଡ଼ିଶା ଅଛି, ଓଡ଼ିଶା ରାଜ୍ୟର କେଉଁ ନୃତ୍ୟ? ଓଡ଼ିଶୀ। କ'ଣ? ଓଡ଼ିଶୀ। ତାପରେ ଆସିବ କେରଳ। କେରଳର କ'ଣ? ଭାରତନାଟ୍ୟମ। କ'ଣ? ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି କେରଳ ରାଜ୍ୟର ରାଷ୍ଟ୍ରୀୟ କ'ଣ ଶାସ୍ତ୍ରୀୟ ନୃତ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। ଭାରତର ଜାତୀୟ ନଦୀ କ'ଣ? ଭାରତର ଜାତୀୟ ନଦୀ କ'ଣ? ଅପସନ୍ ଏରେ ଗଙ୍ଗା ନଦୀ ଅଛି, ଅପସନ୍ ବିରେ ମହାନଦୀ ଅଛି, ଅପସନ୍ ସିରେ ବ୍ରହ୍ମପୁତ୍ର ନଦୀ ଅଛି। ତା ରାଇଟ୍ ଆନ୍ସର୍ ହେଇଯିବ option number B, sorry, option number A। ତା ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ଏ, ଗଙ୍ଗା ନଦୀ। ଭାରତର ଜାତୀୟ ନଦୀ କାହାକୁ କୁହାଯାଏ? ଗଙ୍ଗା ନଦୀକୁ ଭାରତର ଜାତୀୟ ନଦୀ ବୋଲି କୁହାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ଶେଷ କ୍ୱେଶ୍ଚନ୍। ଭାରତର ଦ୍ୱାର କାହାକୁ କୁହାଯାଇଛି? ଭାରତର ଦ୍ୱାର କାହାକୁ କୁହାଯାଇଛି? ଅପସନ୍ ଏରେ ଗୁଜୁରାଟ, ଅପସନ୍ ବିରେ ଦିଲ୍ଲୀ, ଅପସନ୍ ସିରେ ମୁମ୍ବାଇ। ଦେଖନ୍ତୁ, ଭାରତର ଦ୍ୱାର କାହାକୁ କୁହାଯାଇଛି? ଅପସନ୍ ନମ୍ବର ସି, ମୁମ୍ବାଇକୁ ଭାରତର ଦ୍ୱାର ବୋଲି କୁହାଯାଇଛି। ଏବେ ଜାଣିପାରିଲେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କେତୋଟି କ୍ୱେଶ୍ଚନ୍ ଆଲୋଚନା କଲି? 15ଟି ଜିକେ ଜିଏସ୍ ଆଲୋଚନା କଲି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ପୋଲିସ, ଓଏସ୍ଏପି, ଆଇଆର୍ବିରେ ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।